ଅଷ୍ଟ୍ରେଲୀୟ wicket keeper batsman Stephen Nero ଦୃଷ୍ଟିହୀନ କ୍ରିକେଟରେ ଇତିହାସ ସୃଷ୍ଟି କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ 140 ବଲ୍ରୁ ନେରୋ ଅପରାଜିତ 309 ରନ୍ ସ୍କୋର କରିଥିଲେ। ଏହା ଏକ ବିଶ୍ୱ ରେକର୍ଡ। ଏହା ପୂର୍ବରୁ 1998 ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାକିସ୍ତାନର ମାସୁଦ ଜାନ ଅପରାଜିତ 262 ରନ୍ କରିବାର ରେକର୍ଡ ରଖିଥିଲେ। ନେରୋ ନିଜ ବିସ୍ଫୋରକ ଇନିଂସରେ 49 ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଏହା ନେରୋଙ୍କର କ୍ରମାଗତ ତୃତୀୟ ଶତକ। ନେରୋ ଅଷ୍ଟ୍ରେଲିଆର ସପ୍ତମ ଖେଳାଳି, ଯିଏକି କ୍ରିକେଟର ଯେକୌଣସି ଫର୍ମାଟରେ ତ୍ରିଶତକ ହାସଲ କରିଛନ୍ତି। ଏହା ପୂର୍ବରୁ କିମ୍ବଦନ୍ତୀ Don Bradman, Bob Simpson, Bob Cooper, Mark Taylor, Matthew Hayden, Michael Clarke ଏବଂ ଡେଭିଡ୍ ୱାର୍ଣ୍ଣର କ୍ରିକେଟରେ ତ୍ରିଶତକ ହାସଲ କରିଛନ୍ତି। ଷ୍ଟିଫେନ୍ ନେରୋଙ୍କ ବିଶ୍ୱ ରେକର୍ଡ ଇନିଂସ ଆଧାରରେ ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ 541 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ 269 ରନ୍ରେ ପରାସ୍ତ କରିଛି।